ବର୍ଷା ବିଜୁଳି ଘଡ଼ଘଡ଼ି ସମୟରେ ଭୁବନେଶ୍ୱର ପଳାଶୁଣି ବରମୁଣ୍ଡା ମଧ୍ୟରେ ଜାତୀୟ ରାଜପଥ ଉପରେ ଦୁର୍ଘଟଣା। ପଳାଶୁଣି ସପ୍ତସତୀ ମନ୍ଦିର ପାଖରେ ଦୁର୍ଘଟଣା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଶହୀଦନଗର ଥାନା ସାମ୍ନା ଫ୍ଲାଏଓଭର ବ୍ରିଜ୍ ଉପରେ କେନ୍ଦୁଝରରୁ ବରମୁଣ୍ଡା ଆସୁଥିବା ରୋମା ନାମକ ବସ୍କୁ ପଛପଟୁ ଧକ୍କା ଦେଲା ଆଇଚର। ଟ୍ରକ୍ ଚକା ତଳେ ଚାପି ହୋଇ ଚାଲିଗଲା ଜଣଙ୍କର ଜୀବନ। ଆଉ ଜଣେ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାର ସିସିଟିଭି ଭିଡିଓ ଲାଗିଛି ଅର୍ଗସ ନ୍ୟୁଜ୍ ହାତରେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପଳାଶୁଣି ସପ୍ତସତୀ ବିହାର ଯେଉଁ ରହିଛି ସେଇଥିର ଦୃଶ୍ୟ ଦେଖୁଛନ୍ତି। ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟିଛି ପଳାଶୁଣିର ଏବଂ ମନ୍ଦିର ପାଖରେ ଦୁର୍ଘଟଣା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଶହୀଦ ନଗରରେ ଯଦି ଦେଖିବା ତାହେଲେ ଶହୀଦନଗର ଥାନା ସାମ୍ନା ଫ୍ଲାଏଓଭର ବ୍ରିଜ୍ ଉପରେ କେନ୍ଦୁଝରରୁ ବରମୁଣ୍ଡା ଆସୁଥିବା ରୋମା ନାମକ ବସ୍କୁ ପଛପଟୁ ଧକ୍କା ଦେଲା ଆଇଚର। ଟ୍ରକ୍ ଚକା ତଳେ ଚାପି ହୋଇ ଆଉ ଜଣଙ୍କର ଜୀବନ ଯାଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ପଳାଶୁଣି ସପ୍ତସତୀ ବିହାର ପାଖରେ ଦୁର୍ଘଟଣା ଜାତୀୟ ରାଜପଥରେ ଘଟିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କିଭଳି ଗୋଟେ ବଡ଼ କଣ୍ଟେନର ଧକ୍କା ଦେଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ ଯେ ବର୍ଷା କାଳବୈଶାଖୀ ବର୍ଷା ପରବର୍ତ୍ତୀ ସମୟରେ ଯେତେବେଳେ ଗାଡ଼ିଗୁଡ଼ିକ ଆଗକୁ ଆଗକୁ ଆସିଥିଲେ ସେତେବେଳେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। କେତେ ଭୟାନକ ଦୃଶ୍ୟ ଯେ ବାଇକ୍ରୁ ପଡ଼ିଯିବା ପରେ ଟ୍ରକ୍ଟି ଚାପି ଦେଇଥିଲା ଏବଂ ପରିଶେଷରେ ସେଠି ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ଆପଣ ଦେଖିପାରୁଛନ୍ତି ଯେ ଏକ୍ସକ୍ଲୁସିଭ୍ ଭିଜୁଆଲ ଯେ କିଭଳି ଏକ ବଡ଼ ଦୁର୍ଘଟଣା ଘଟିଛି ଯେ ବାଇକ୍ରେ ଆସୁଥିବା ଦୁଇ ଜଣ ଯେତେବେଳେ ବର୍ଷା ପରବର୍ତ୍ତୀ ସମୟରେ ସେମାନେ ଆସୁଥିଲେ ଏବଂ ତାଙ୍କୁ ଯେତେବେଳେ ପଡ଼ିଯାଇଛନ୍ତି ତାପରେ ଏକ ଗାଡ଼ି ଚଢ଼ି ଯାଉଥିବାର ଦୃଶ୍ୟ ଆମେ ଦେଖିପାରୁଛନ୍ତି ଏବଂ ସେଠି ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି।